ଓଡ଼ିଶାର ରାଜନୀତିର ସବୁଠାରୁ ଚର୍ଚ୍ଚିତ ଏବଂ ପ୍ରଭାବଶାଳୀ ଅଧ୍ୟାୟ ଯାହା ସମସ୍ତେ ଦେଖିଛନ୍ତି, ତାହା ମୁଁ ମନେ ପକାଇ ଦେଉଛି। ସେ ଥିଲେ ଓଡ଼ିଶା ଶାସନର ପାୱାର ହାଉସ୍, ବିଜେଡ଼ିର ବିପୁଳ ବିଜୟ ପଛର ସବୁଠୁ ବଡ଼ ରଣନୀତିକାର। ଦୀର୍ଘ 2 ଦଶନ୍ଧି ଧରି ପରଦା ପଛରେ ରହି ଯିଏ ନବୀନ ସାମ୍ରାଜ୍ୟକୁ ସମ୍ଭାଳିଥିଲେ, ସେ ସାମ୍ନାକୁ ଆସୁ ଆସୁ ଏମିତି କ'ଣ ହେଲା ଯେ ସବୁ କିଛି ବଦଳିଗଲା? କେମିତି ଜଣେ ପ୍ରଶାସକଙ୍କ ଡେଡିକେସନ୍ ଲୋକଙ୍କ ମନରେ ଡୋମିନେସନର ଭ୍ରମ ସୃଷ୍ଟି କଲା? ଆଜି ଦେଖିବା ଭିକେ ପାଣ୍ଡିଆନଙ୍କ ଅବଦାନରୁ ଆରମ୍ଭ କରି ଓଡ଼ିଶା ରାଜନୀତିରେ ତାଙ୍କର ସେହି ଅସ୍ତରାଗର ଅକୁହା କାହାଣୀ। ଇତିହାସ ସାକ୍ଷୀ ଅଛି, ପାଣ୍ଡିଆନଙ୍କ ଓଡ଼ିଶା ପ୍ରତି ଥିବା ଉତ୍ସର୍ଗୀକୃତ ମନୋଭାବ ବା ଡେଡିକେସନକୁ କେହି ଅସ୍ୱୀକାର କରିପାରିବେନି। ଆଇଏଏସ୍ ଅଫିସର ଭାବେ ଗଞ୍ଜାମରୁ ଆରମ୍ଭ ହୋଇଥିବା ଯାତ୍ରା ପରବର୍ତ୍ତୀ ସମୟରେ ଓଡ଼ିଶାର ଭାଗ୍ୟ ବଦଳାଇବାର ମାଧ୍ୟମ ସାଜିଥିଲା। 5ଟି ବିପ୍ଳବ, ସରକାରୀ ସ୍କୁଲକୁ କର୍ପୋରେଟ୍ ଷ୍ଟାଇଲ୍ ଦେବା ଏବଂ ମେଡିକାଲ କଲେଜର ଭିତ୍ତିଭୂମି ସୁଦୃଢ଼ କରିବା ପଛରେ ତାଙ୍କର ଦିନରାତି ପରିଶ୍ରମ ଥିଲା। ଐତିହ୍ୟର ପୁନରୁଦ୍ଧାର, ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଠାରୁ ଆରମ୍ଭ କରି ଓଡ଼ିଶାର ଶତାଧିକ ପ୍ରସିଦ୍ଧ ମନ୍ଦିରର ରୂପାନ୍ତରଣ ପଛରେ ଥିଲା ତାଙ୍କର ସୁପରଭିଜନ। ଲୋକାଭିମୁଖୀ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଲକ୍ଷ୍ମୀ ବସ୍ ସେବା ଆଉ ମହିଳା ଏସ୍ଏଚ୍ଜି ଗ୍ରୁପକୁ ସଶକ୍ତ କରିବା, ଏସବୁ ସେହି ମାଷ୍ଟର ମାଇଣ୍ଡ ନକ୍ସାରେ ହିଁ ଚାଲିଥିଲା, ଯେଉଁଥିପାଇଁ ବିଜେଡ଼ି ବାରମ୍ବାର ନିର୍ବାଚନ ଜିତୁଥିଲା, କାରଣ ପଛରେ ରହି ସବୁ ସମ୍ଭାଳୁଥିଲେ ପାଣ୍ଡିଆନ୍। ପ୍ରଚ୍ଛଦ ପଟରୁ ଲାଇଫ୍ ଟାଇମ୍ ଯେଉଁଠୁ ବଦଳିଲା ସବୁକିଛି। କିନ୍ତୁ ରାଜନୀତିର ଗୋଟିଏ ନିୟମ ଅଛି, ଅତି ଭକ୍ତି ଚୋରର ଲକ୍ଷଣ। ପରଦା ପଛରେ ରହି ନବୀନ ବାବୁଙ୍କ ସବୁଠୁ ବଡ଼ ଶକ୍ତି ସାଜୁଥିବା ପାଣ୍ଡିଆନ୍ ଯେତେବେଳେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ସାମ୍ନାକୁ ଆସିଲେ, ସେତେବେଳେ ଓଡ଼ିଶାର ଜନମାନସରେ ଏକ ଅଜଣା ଆଶଙ୍କା ସୃଷ୍ଟି ହେଲା। ସେ ସରକାରୀ ହେଲିକପ୍ଟରରେ ଜିଲ୍ଲା ଜିଲ୍ଲା ବୁଲିଲେ, ଲୋକଙ୍କ ଆପତ୍ତି ଶୁଣିଲେ। କାମ ତ ସେ ଓଡ଼ିଶା ପାଇଁ ହିଁ କରୁଥିଲେ, କିନ୍ତୁ ବିରୋଧୀ ଏହାକୁ ଅସ୍ତ୍ର କଲେ। ଏ ଜଣେ ବାହାରିଆ ଲୋକ ଓଡ଼ିଶାକୁ ଶାସନ କରୁଛନ୍ତି। ଏହି ଗୋଟିଏ ନେଗେଟିଭ କଥା ଲୋକଙ୍କ ମନକୁ ଧୀରେ ଧୀରେ ଆନ୍ଦୋଳିତ କଲା। ଲୋକଙ୍କ ମନରେ ପ୍ରଶ୍ନ ଉଠିଲା, ଶଙ୍ଖ ଭବନରେ ବସି ବିଜେଡ଼ିରେ ସବୁ ସମ୍ଭାଳୁଥିବା ଏହି ଚେହେରା କ'ଣ ନବୀନଙ୍କର ଉତ୍ତରାଧିକାରୀ? ବାସ୍, ଏହିଠାରେ ଖେଳ ବଦଳିଗଲା। ବିରୋଧୀ ଦଳ ଏହାକୁ ଓଡ଼ିଆ ଅସ୍ମିତାର ରୂପ ଦେଲେ। ଲୋକଙ୍କ ମନରେ କିଏ ଏମିତି ବିଷ ମଞ୍ଜି ବୁଣିଦେଲା ଯେ ଯେଉଁ ଲୋକ ପାଣ୍ଡିଆନଙ୍କ 5ଟି ସ୍କୁଲକୁ ପ୍ରଶଂସା କରୁଥିଲେ, ସେମାନେ ତାଙ୍କ ଭାଷଣରେ ତାଙ୍କ ଓଡ଼ିଆ କହିବା ଶୈଳୀକୁ ନେଇ ସମାଲୋଚନା କଲେ। ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା ଏବଂ ପାଣ୍ଡିଆନଙ୍କ ଅତି ସକ୍ରିୟତାକୁ ଏପରି ଭାବେ ଉପସ୍ଥାପନା କରାଗଲା, ଯେମିତି ଓଡ଼ିଶାର ଶାସନ ଜଣେ ଅଣ ଓଡ଼ିଆ ହାତକୁ ଚାଲିଯାଉଛି। ପରିଣାମ କ'ଣ ହେଲା, ସେଇଟା ସାରା ଓଡ଼ିଶା ଦେଖିଲା। 24 ବର୍ଷର ଅପରାଜୟ ଦୁର୍ଗ ଭୁଶୁଡ଼ି ପଡ଼ିଲା। ଯେଉଁ ପାଣ୍ଡିଆନ ଦିନେ ବିଜେଡ଼ିର ସାରଥି ଥିଲେ, ସେ ନିଜେ ରାଜନୀତିରୁ ସନ୍ନ୍ୟାସ ନେବାକୁ ବାଧ୍ୟ ହେଲେ। ସେ ଓଡ଼ିଶାକୁ ଭଲ ପାଉଥିଲେ, ତାଙ୍କ କାମରେ ଡେଡିକେସନ୍ ଥିଲା, ହେଲେ ରାଜନୀତିର ଚକ୍ରବ୍ୟୁହରେ ସେ ନିଜେ ଅଭିମନ୍ୟୁ ସାଜିଗଲେ। ପରଦା ପଛରେ ରହି ଯିଏ ରାଜା ତିଆରି କରୁଥିଲେ, ସେ ନିଜେ ସିଂହାସନ ଆଡ଼କୁ ପାଦ ବଢ଼ାଇବା ହିଁ ତାଙ୍କ ପାଇଁ ସବୁଠୁ ବଡ଼ ଭୁଲ ସାବ୍ୟସ୍ତ ହେଲା। ପାଣ୍ଡିଆନଙ୍କ ଅଧ୍ୟାୟ ଶେଷ ହୋଇଥାଇପାରେ, କିନ୍ତୁ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମନ୍ଦିର ରୂପାନ୍ତରଣର ପ୍ରତିଟି ଇଟାରେ ତାଙ୍କ ଶାସନର ଦାଗ ସବୁଦିନ ପାଇଁ ରହିବ। ଇତିହାସ ତାଙ୍କୁ ଜଣେ ଦକ୍ଷ ପ୍ରଶାସକ ଭାବେ ମନେ ରଖିବ ନା ଓଡ଼ିଶା ବିଜେଡ଼ିକୁ ବୁଡ଼ାଇଥିବା ଚେହେରା ଭାବେ? ଆପଣଙ୍କର ଏହା ଉପରେ ମତାମତ କ'ଣ? ଆଉ ଆପଣ କ'ଣ ଚାହୁଁଛନ୍ତି କି ପାଣ୍ଡିଆନ୍ ପୁଣି ଫେରନ୍ତୁ, ପୁଣି ସେ ବିଜେଡ଼ି ଶାସନ ଚାଲୁ, ପାଣ୍ଡିଆନଙ୍କ ଶାସନ ଚାଲୁ, ପୁଣି ଓଡ଼ିଶାର ଉନ୍ନତି ହେଉ? ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।